ଯଦି ବାସି ବଳିଯାଇଛି, ତାହେଲେ ଲୋକମାନେ ତାକୁ ଫୋପାଡ଼ି ଦିଅନ୍ତି। ତାକୁ ନ ଫୋପାଡ଼ିକି ଚାହିଁଲେ ଆପଣମାନେ ଏମିତି ଲମ୍ବା ଲମ୍ବା କିମ୍ବା ଛୋଟ ଛୋଟ ପିସ୍ କାଟିକି ଆପଣମାନେ ଚାହିଁଲେ ଉପମା ବନେଇ ପାରିବେ। ନହେଲେ ନାହିଁ, ଆପଣ ଯଦି ଇଟିଲି ଉପମା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରେଶ୍ ଇଟିଲି ବି କାଟିକି ଏମିତି ବି ବନେଇ ଦେଇପାରିବେ। କିନ୍ତୁ ବାସି ହେଲେ ତା ଟେଷ୍ଟ ବହୁତ ଭଲ ଆସିଯିବ। ଏବେ ଆମେ ପିଆଜ ଦୁଇଟାକୁ ଲମ୍ବା ଲମ୍ବା ପୁରା କାଟି ନେବା। ଚାହିଁଲେ ଆପଣମାନେ ବି ଛୋଟ ଛୋଟ ବି କରିପାରିବେ। ଲମ୍ବା ଲମ୍ବା କଲେ ଦେଖିବାକୁ ଟିକେ ସୁନ୍ଦର ଲାଗେ, ସେଥିପାଇଁ ଆମେ ଲମ୍ବା ଲମ୍ବା କାଟି ନେବା। କଞ୍ଚା ଲଙ୍କା ଦୁଇଟା ବି ଲମ୍ବା ଲମ୍ବା କାଟିକି ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। 4 ଚାମଚ ସୋରିଷ ତେଲ ପକାଇବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ସୋରିଷ ଅଧା ଚାମଚ ପକାଇବା। କଞ୍ଚା ଲଙ୍କା ଯେଉଁ କାଟିକି ରଖିଛେ, ଏବେ ତାକୁ ଆମେ ପକାଇବା। ଏବେ ହେଙ୍ଗୁ ଜଷ୍ଟ ଅଧା ଚାମଚ ଆମେ ପକାଇବା। ଏବେ ଭୃଷୁଙ୍ଗା ପତ୍ର କିଛିଟା ପକାଇକି ଏବେ ଜଷ୍ଟ ନର୍ମାଲ ହାଲକା ଭାବରେ ଭାଜି ନେବା। ଏବେ ଯେଉଁ ଆମେ ପିଆଜ କାଟିକି ରଖିଥିଲେ, ଏବେ ଆମେ ତାକୁ ପକାଇକି ହାଲକା ଭାବରେ ଏବେ ପିଆଜଟାକୁ ଭାଜିବା। ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା। ଏବେ ପିଆଜକୁ ହାଲକା ଭାବରେ ଏବେ ଭାଜିବା ଗ୍ୟାସ୍ ସିମ୍ କରିକି। ଏବେ ଆମେ ଟମାଟୋ ହାଫ୍ କାଟିକି ଏବେ ପକାଇବା। ଏବେ ତାକୁ ବି ଗ୍ୟାସ୍ ସିମ୍ କରିକି ଏବେ ଆମେ ଭଲ ଭାବରେ ଭାଜି ନେବା। ଏବେ ଇଟିଲି ଯେଉଁ ଆମେ କାଟିକି ରଖିଥିଲେ, ଏବେ ଆମେ ତାକୁ ପକାଇବା। ଏବେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବା। ଏବେ ଭଲ ଭାବରେ ତାକୁ ମିଶାଇ ଦେବା। ଭଲ ଟିକେ ସିମ୍ କରିକି ଫ୍ରାଏ କରିବା। ଏବେ ହାଫ୍ ଲେମ୍ବୁ ଏବେ ଆମେ ତାକୁ ଉପରେ ଏବେ ଚୁପୁଡ଼ି ଦେବା। ଲେମ୍ବୁ ଅଧ ଚାମଚ ଜୁସ୍ ଆମ ଦରକାର। ଏବେ ତାକୁ ଭଲ ଭାବରେ ଏବେ ଗ୍ୟାସ୍ ସିମ୍ କରିକି ହାଲକା ଭାବରେ ଏବେ ଭାଜି ନେବା। ଏବେ ଆମର ଫଟାଫଟ ରେଡ଼ି ହେଇଗଲା ଇଟିଲି ଉପମା। ଆପଣମାନେ ଏଇ ଟାଇପ୍ର ଥରେ ବନେଇକି ଖାଆନ୍ତୁ, ଦେଖିବେ ତା ପାଇଁ କିଛି ବି ତରକାରୀର ଆବଶ୍ୟକ ନାହିଁ। ଟେଷ୍ଟ ତ ବହୁତ ଭଲ ହେଇଛି। ଆପଣମାନେ ଦେଖନ୍ତୁ, କଲର୍ ବି ବହୁତ ଭଲ ଲାଗୁଛି। ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ। Thank you.